ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବଦଳି ପ୍ରତିବାଦରେ ବ୍ଲକ ସମ୍ମୁଖରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କର ଧାରଣା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଓ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଔପଦା ବ୍ଲକ ଏକ ଅବହେଳିତ ବ୍ଲକ। ବ୍ଲକର କିଛି ଅଂଶ ମୟୂରଭଞ୍ଜର ସୀମାରେଖା ପାହାଡ଼ ଉପରେ ଅବସ୍ଥିତ। ଆଦିବାସୀ ଜନଜାତିରେ ଭରପୁର ଏହି ବ୍ଲକ। ସୀମାରେଖା ଦୃଷ୍ଟିରୁ, ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଏହା ସାଧାରଣତଃ ଦୁଇ ଭାଗରେ ବିଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଔପଦା ବ୍ଲକ ଅଞ୍ଚଳରେ ବିକାଶର ପରିପନ୍ଥୀ। ମାତ୍ର 2 ମାସ ତଳେ ଏହି ବ୍ଲକକୁ ଜଣେ ଲୋକପ୍ରିୟ ଜନମଙ୍ଗଳକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ କାର୍ଯ୍ୟରେ ଯୋଗ ଦେଇ ବ୍ଲକ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଲାଗିପଡ଼ିଥିଲେ। ତାଙ୍କର ହଠାତ୍ ବଦଳି ଆଦେଶନାମା ଔପଦା ଅଞ୍ଚଳବାସୀଙ୍କ ମନରେ ଘୋର ସନ୍ଦେହ ସୃଷ୍ଟି ସହିତ ଦୁଃଖ ଆଣିଦେଇଛି।
ମୁଁ ବିଶ୍ୱ ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମର ଯିଏ ବର୍ତ୍ତମାନ ଯିଏ BDO ଅଛନ୍ତି ଅଭିଷେକ ଦାସ, ତାଙ୍କର ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରଟି ହେଇଛି, ଆଜି ତାଙ୍କର ରିଲିଫ୍ ଅର୍ଡ଼ର ଆସିଛି। ତ ତାକୁ ଆମର ଯେଉଁ 75,000 ଆମର ଯେଉଁ ରହିଛନ୍ତି ଆମ ବ୍ଲକ୍ ବାସିନ୍ଦା, ତାକୁ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ ସିଏ ଏଠି 2 ମାସ 20 ଦିନ ତାଙ୍କର ଡ୍ୟୁଟି ସେ କରିଛନ୍ତି। ସେ ଡ୍ୟୁଟି କଲା ଭିତରେ ଲୋକପ୍ରିୟତା ତାଙ୍କର ଏତେ ବଢ଼ିଯାଇଛି ଏବଂ ଆମର ଏଭଳିଆ ଗୋଟେ ମାନେ ପଛୁଆ ଏରିଆକୁ 2 ମାସ 20 ଦିନ ଭିତରେ ଆସି ସେ ବହୁତ ଡେଭଲପ୍ ଆଗେଇ ନେଇଛନ୍ତି। ତ ତାଙ୍କର ଆଜି ସେ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରଟା ହେଇଛି, ତାକୁ କ୍ୟାନସଲ୍ କରିବା ପାଇଁ ଆମେ ଏଠି ଧାରଣାରେ ବସିଛୁ।
ଯାହାର ପ୍ରତିବାଦରେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଔପଦା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବହୁ ବୁଦ୍ଧିଜୀବୀ, ନେତୃମଣ୍ଡଳୀ, ସମାଜସେବୀ ବ୍ଲକ ସମ୍ମୁଖରେ ଧାରଣା ଦେଇ ଏହାର ତୀବ୍ର ବିରୋଧ କରିଛନ୍ତି। ବ୍ଲକ ଚେୟାରମ୍ୟାନ୍ ବିସିବି ପାତ୍ର, ଉପାଧ୍ୟକ୍ଷ ସମାଜସେବୀ ପ୍ରଭାକର ସାହୁଙ୍କ ନେତୃତ୍ୱରେ ନିର୍ବାଚିତ ପ୍ରତିନିଧିମାନେ ଧାରଣାରେ ବସିଥିବାର ଦେଖାଯାଇଥିଲା। ଯଦି ଏହି ବଦଳି ନିର୍ଦ୍ଦେଶନାମାକୁ ବାତିଲ କରାନଯିବ, ତାହେଲେ ଆଗାମୀ ଦିନରେ ସାଧାରଣ ଲୋକେ ବହୁ ସଂଖ୍ୟାରେ ଗଣ ଆନ୍ଦୋଳନରେ ସାମିଲ ହେବେ ବୋଲି ଉପାଧ୍ୟକ୍ଷ ଶ୍ରୀ ପ୍ରଭାକର ସାହୁ ଆମକୁ ସୂଚନା ଦେଇଛନ୍ତି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିଙ୍କ ରିପୋର୍ଟ, ଓରପାଥାଳିଆ ନ୍ୟୁଜ୍।